ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର 15 ନମ୍ବର ୱାର୍ଡଠାରେ ଏକ କୋଠାଘର ଭିତରେ ଦେଶୀ ମଦ ତିଆରି ହେଉଥିବାର ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଅଚାନକ ଚଢ଼ାଉ କରିଥିଲା, ଯାହାକି ଏତେ ମାତ୍ରାରେ ଦେଶୀ ମଦ ମିଳିଥିଲା ଯେ ପ୍ରାୟ 10,000 ଲିଟରରୁ ଅଧିକ ଅନୁମାନ କରାଯାଇଛି, ଯାହା ଦେଖିବାକୁ ମିଳିଥିଲା। କିନ୍ତୁ ଅବକାରୀ ବିଭାଗ କାହାକୁ ଗିରଫ ନ କରିଥିବା ବେଳେ ଦେଶୀ ମଦ ତିଆରି ହେଉଥିବା ଟିକା ଗୋବିନ୍ଦ ଚନ୍ଦ୍ର ଖିଲାରଙ୍କ ଘରର ସମସ୍ତ ସଦସ୍ୟ ଫେରାର ହୋଇଯାଇଥିଲେ। ଏଭଳି ଯଦି କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଚାନକ ଚଢ଼ାଉ କରାଯାଏ, ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ମଦ ବେପାରୀମାନଙ୍କ ଉପଦ୍ରବ ହ୍ରାସ ପାଇବ ବୋଲି ଅନୁମାନ କରାଯାଇଛି।
ଆପଣଙ୍କ ନାଁ କୁହନ୍ତୁ।
ରାଜକିଶୋର ଜେନା।
ସାର୍, କ'ଣ ଅଛନ୍ତି?
ଏସ୍ଆଇ ଅଛି, ମାର୍ଶାଘାଇର ଏସ୍ଆଇ ଅଛି।
ଆଜ୍ଞା, କ'ଣ ଆଜି ଆକ୍ଚୁଆଲି ଏଠି ହେଉଥିଲା ଆଉ କ'ଣ କ'ଣ ଜବତ ହେଲା?
ଏଠି ଆମେ ଆସିଲା ବେଳୁ ରନ୍ଧା ହେଉଛି ମାଲ ଖବର ପାଇଲୁ ବିଶେଷ ସୂତ୍ରରୁ। ରନ୍ଧା ଚାଲିଛି ଡିକ୍ଚି ହାଣ୍ଡି ବସିକିରି, ବଡ଼ ବଡ଼ ଡିକ୍ଚି ହାଣ୍ଡି, ତିନିଟା ଚାରିଟା ଚୁଲା ବସିଛି। ଆଉ ଏଠି 10,000 ଖଣ୍ଡେ ଲିଟର ପୋଚ ମାଲ ସିଜ୍ କଲୁ, ତାକୁ ମଧ୍ୟ ଏଠି ଡିସ୍ପୋଜ କଲୁ।
କେତେ ଲିଟର ଭଳିଆ ମଦ ଇଏ ହେଇଛି?
ମଦ ତଥାପି ହଁ।
10,000।
10,000 ଭଳିଆ।
କୋଉ ଗାଁ? କୋଉ ଗାଁରେ ଯାଉଛି ଏଇଟା?
ଏଇଟା ଆମର 15 ମାଇଲରେ ଯାଉଛି।
ମହାକାଳପଡ଼ା ନିର୍ବାଚନ।
କାହାକୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି ନାହିଁ?
ନାଇଁ, ସେ ତ ଆମେ ଆସିଲା ବେଳୁ ସେ ସବୁ ଛାଡ଼ି ଛୁଡ଼ି ଦେଇକିରି ଡିଆଁ ମାରି ପଳେଇଲେ। ତାକୁ ଗିରଫ କରିବୁ ପଛରେ ଆଉ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।